ଯେଉଁ ତ ସିଏ ଆସିକି ଯଦି ସମାଧାନ କରିବେ, କଥା ହେବେ, ତାହେଲେ ମୁଁ ଗୀତ ପାଇଁ ଆମେ ରାଜି ଅଛି। ନ ସମାଧାନ କରିବେ କିଛି ନାହିଁ, ତାହେଲେ ମୋ ବାଟରେ ମୁଁ ଫେରିଯିବି। ଗୀତ ଫୀତ କିଛି ଗାଇବିନି, ଯେମିତି ମାଗୁଥିଲି ସେମିତି ମାଗିକି ଚଳିବି। ସାର୍, ଯେଉଁ ତ ମାନେ ବାର ବାର ଗୋଟେ ମାନେ ଇଏ ଆସୁଛି ଯେ ନ୍ୟୁଜ୍, ସସ୍ମିତା ହିଁ ରାହୁଲକୁ ଫସେଇ ଦେଲା, ସସ୍ମିତା ହିଁ ରାହୁଲକୁ ଜେଲକୁ ନେବ। ଏଇଗୁଡ଼ା ଶୁଣିଲା ପରେ ସାର୍ ବହୁତ ଇଏ ହେଉଛି। ଅଡ଼ିଓ ରେକର୍ଡ଼ିଂ ବି କରିଛନ୍ତି ତ ମୋ ନାଁରେ ଇଏ କରିକି କରିଛନ୍ତି। କିନ୍ତୁ ଅଡ଼ିଓ ରେକର୍ଡ଼ିଂ ମୁଁ କେବେ କାହାରିକି କରିନାହିଁ କି କେବେ ବି ରାହୁଲ ଭାଇକି ପଚାରନ୍ତୁ, ତାଙ୍କୁ ମିସବିହେଭ୍ କେବେ ବି କରିନାହିଁ। ସେମିତି ତ ମୁଁ କିଛି ଯେଉଁ ତ କହିନି ଯେ ତାଙ୍କୁ ଯେ ସେ ଜେଲକୁ ଯିବେ କି କ'ଣ। ଯିଏ ବି ଏମିତି ବାଧା ସୃଷ୍ଟି କରୁଛି, କାହିଁକି କରୁଛି, କ'ଣ ଉଦ୍ଦେଶ୍ୟରେ କରୁଛି, ମୁଁ ଜାଣିବା ପାଇଁ ଚାହୁଁଛି। କ'ଣ ପାଇଁ ଏମିତି ବାଧା ସୃଷ୍ଟି କରୁଛି ମଝିରେ? ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ କିଛି ନ କହିକି ଯଦି ଆସିଥାନ୍ତି ବହୁତ ଭଲ ହେଇଥାନ୍ତା। ମୁଁ ଯେଉଁ ତ ଚାହୁଁଛି ଗୋଟେ କମ୍ପ୍ରମାଇଜ୍ ହେଇଯାଉ, ରାହୁଲ ଭାଇ ବି ଆସନ୍ତୁ, ମୁଁ ବି ତାଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛୁ। ଯେଉଁ ତ କି ମୋ ଦ୍ୱାରା ଯାହା ହେଇଯାଇଛି, ଯଦି କହିବେ ତାଙ୍କ ଗୋଡ଼ ତଳେ ପଡ଼ିକି କ୍ଷମା ମାଗିବେ। ଆଉ କ'ଣ କହୁଛନ୍ତି?
ଆପଣ ଫୋନ୍ କରିଛନ୍ତି ତାଙ୍କୁ?
ହଁ, ଫୋନ୍ କରିଛି, ଫୋନ୍ ଉଠଉନାହାନ୍ତି।
ରାଗିଛନ୍ତି ଆପଣ ଉପରେ?
ହେଇପାରେ କି ତାଙ୍କୁ କାହା ଶିକ୍ଷାରେ ଯଦି ମନା କରିଥିବେ। ସେମିତି ନ୍ୟୁଜ୍ କଲେ ମୁଁ ଆଉ ଗୀତ ଫୀତ ଗାଇବିନି। ଯେମିତି ମାଗୁଥିଲି ସେମିତି ଭିକ ମାଗିକି ଚଳିବି ଏଥର, ଆଉ କ'ଣ ପାଇଁ?
ଆପଣଙ୍କୁ ପଳେଇବେ, ଆପଣ ନିଜ ଜାଗାକୁ ପଳେଇବେ ଯୋଉଠି ଥିଲେ?
ଆଜ୍ଞା। ମୁଁ ଆଉ ଗୀତ ଫୀତ କିଛି କରିବିନି। ଚାହୁଁଛନ୍ତି ଯଦି ରାହୁଲ ଭାଇ ସେଇଆ, ତାହେଲେ ମୁଁ ପଳେଇଯିବି। ଯଦି ନ ଚାହୁଁଛନ୍ତି, ସେ ଆସିକି କଥାବାର୍ତ୍ତା କରନ୍ତୁ।
ଆପଣ ଏବେ ଆସି ଫୋନ୍ କଲେଣି ଏପର୍ଯ୍ୟନ୍ତ?
ହଁ, ଫୋନ୍ କରିଛି, ଉଠଉନାହାନ୍ତି।
କେତେ ଜଣ କେତେ ଥର କଲ୍ କଲେଣି ଆପଣ?
10 ଥର କାନ୍ତର କଲ୍ କଲିଣି, ଉଠଉନାହାନ୍ତି।
କିଛି ବି ରେସ୍ପନ୍ସ ଆସୁନି ତାଙ୍କ ଆଡ଼ୁ?
ନା।
ଏବେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଏବେ କ'ଣ ହେଲେ ସମାଧାନ ହେଇପାରିବ ଆପଣଙ୍କ କଥା?
ଯେଉଁ ତ ସିଏ ଆସିକି ଯଦି ସମାଧାନ କରିବେ, କଥା ହେବେ, ତାହେଲେ ମୁଁ ଗୀତ ପାଇଁ ଆମେ ରାଜି ଅଛି। ନ ସମାଧାନ କରିବେ କିଛି ନାହିଁ, ତାହେଲେ ମୋ ବାଟରେ ମୁଁ ଫେରିଯିବି। ଗୀତ ଫୀତ କିଛି ଗାଇବିନି, ଯେମିତି ମାଗୁଥିଲି ସେମିତି ମାଗିକି ଚଳିବି।